ପିଲାମାନେ, ଆମ ଚ୍ୟାନେଲ ପ୍ଲେ ଏଜୁକେସନ୍ ସ୍ୱାଗତ କରୁଛି। ଆଜି ସଂଖ୍ୟାର ବର୍ଗ ଏକଦମ ଫାଣ୍ଟାଷ୍ଟିକ୍ ଫର୍ମୁଲା, ସୁପରଫାଷ୍ଟ, ପୁରା ସୁପରସୋନିକ୍ ଜେଟ୍ର ସ୍ପିଡ୍, ଗୋଟିଏ ଷ୍ଟେପ୍ ଆନ୍ସର ଶେଷ। ମୁଖସ୍ଥ ନୁହଁ, ମନସ୍ଥ। ଏବେ ଦେଖିବା ଯେ କି ଗୋଟିଏ ଷ୍ଟେପ୍ରେ ଆମେ ଆନ୍ସର ଗୁଡ଼ିକ କେମିତି ନିର୍ଣ୍ଣୟ କରିବା। ବର୍ତ୍ତମାନ 23ର ବର୍ଗ ବାହାର କରିବା ପାଇଁ ଅଛି। ଦେଖ, 23ର ବର୍ଗ ମୁଁ ଯଦି ବାହାର କରେ 529 ହେବ। 23ର ବର୍ଗ ମୁଁ ବାହାର କରିବି, କେତେ ହେବ? 529। ଓହୋ, ତମେ ଭାବିଥିବ ଯେ ସାର୍ ମାନେ କହନ୍ତି 1 ଠାରୁ ସଂଖ୍ୟାମାନଙ୍କର ବର୍ଗ, 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ମୁଖସ୍ଥ କରିବ। ମୁଁ ମୁଖସ୍ଥ କରିକି ଏଇଟା ଲେଖିଦେଲି ନା, ମୁଁ ମୁଖସ୍ଥ କରିନି, କିନ୍ତୁ ତମକୁ ମୁଖସ୍ଥ କରିବାକୁ ପଡ଼ିବନି। ଦେଖ ସିଧା କେମିତି ବାହାରୁଛି। ଏଇଠି ପିଲାମାନେ ତମେ 3 ବର୍ଗ ଲେଖିଦିଅ, ଲେଖିଦେଲ। ଆଚ୍ଛା, ଏଇ ଯେଉଁ ମଝିରେ ରହିଲା ଏଇଟା ଗୋଟେ ସଂଖ୍ୟା ଦେଖ ରହିଲା, ଏଇଟା ଗୋଟେ ସଂଖ୍ୟା ରହିଲା, ଏଇଟା ଗୋଟେ ସଂଖ୍ୟା ରହିଲା, ସେ ତିନିଟା ସାରା ଗୁଣି ଦିଅ। 2 ଗୁଣନ 3 ଗୁଣନ 2। ଏଇଠି ଅଛି ଦେଖ, ବାଁ ପଟ ଅଙ୍କ କେତେ ଅଛି? ବାଁ ପଟ ଅଙ୍କ 2 ଅଛି, ଏଇଠି 2ର ବର୍ଗ ଲେଖିଦିଅ। ଆଚ୍ଛା, ମୁଁ ବୁଝେଇବା ପାଇଁ ଟାଇମ୍ ନେଉଛି, କିନ୍ତୁ ତମର ଟାଇମ୍ ପଡ଼ିବନି। ତମେ ସିଧାସଳଖ 3 ବର୍ଗ ଏଇଠି କେତେ ଲେଖି ଦେଇଥାନ୍ତ? 9 ଲେଖି ଦେଇଥାନ୍ତ, ମନେ ମନେ ହିସାବ କରିଦେଇଥାନ୍ତ। 3 ଦୁନେ 6, ଦୁନେ 12, 2 ନେଇଛି 1, 2 2 4, ଇଏ ହେଲା 1, 529, ସିଧାସଳଖ କରିଦେଇଥାନ୍ତ। ମନେ ରହୁଛି ତ ଫର୍ମୁଲାଟା କେତେ ସୁପର ଫାଷ୍ଟ ହେଉଛି? କିଛି ବି ଆଜିଠାରୁ ମୁଁ ତୁମକୁ ଆସୁରାନ୍ସ ଦେଉଛି, ତୁମେ ଘୋଷଣା ଏଇ ଫର୍ମୁଲାରେ ଲେଖ। ଆଚ୍ଛା, ସେମିତି 13 ବର୍ଗ ଆମେ ବାହାର କରିବା। 13 ବର୍ଗ ଆମେ ଜାଣିଛନ୍ତି 1 6 9, କିନ୍ତୁ ସେଇ 1 6 9 କେମିତି ହେଉଛି ଦେଖ। ଏଇଠି ଲେଖିଦେଲି 3 ବର୍ଗ, ମଝି ପଦ କେତେ ଲେଖିମି? ଏଇ ଯେଉଁ ଘାତାଙ୍କ ଅଛି, ଘାତାଙ୍କ 2 କି ଗୁଣିବ, ସଂଖ୍ୟା ଦୁଇଟା ଅଙ୍କ ଦୁଇଟା କେତେ କେତେ? 13, ଗୋଟେ 1 ଗୋଟେ 3, ତାହେଲେ ଘାତାଙ୍କ ଗୁଣନ ଅଙ୍କ ଦୁଇଟା 1 ଗୁଣନ 3, ତାହେଲେ 3 ବର୍ଗ 9। ଦେଖ ଏଇଟା 3 ଦୁନେ ହେଲା 6, ଏଠି 1ର ବର୍ଗ 1ର ବର୍ଗ 1, 1 6 9। କାହିଁକି ତମେ ଘୋଷିକି ମୁଖସ୍ଥ କରିବ, ବରଂ ମନସ୍ଥ କର। ଆଚ୍ଛା, ସେମିତି ଦେଖିବା 6ର ବର୍ଗ ଦେଖିବା ବାହାର କଲ 36, 3 ନେଇଯିବ, 6 ଦୁନେ 12 ଦୁନେ 24, ଇଏ 3 କେତେ ହେଇଥିଲା? 7, 27 ନେଇଛି 2, 2 2 4 2 6, 676। ଦେଖ 676 ହେଉଛି ନାହିଁ ତମ ଫର୍ମୁଲାରେ? ତାହେଲେ ଏଇ ଜାଗାରେ ଆମେ କେତେ ଲେଖିଥାନ୍ତେ? 6ର ବର୍ଗ। ଏଇ ମଝିଟା କେତେ ଲେଖିଥାନ୍ତେ? ଘାତାଙ୍କ 2, ଅଙ୍କ ଦୁଇଟା ଗୋଟେ 6 ଗୋଟେ 2। ଆଚ୍ଛା, ଏଠି କେତେ ଲେଖିଥାନ୍ତେ? ବାମକର ଅଙ୍କ 2ର ବର୍ଗ। ଆଚ୍ଛା, 6ର ବର୍ଗ କେତେ ହେଲା? 6ର ବର୍ଗ ହେଲା 636। 36, 36ରୁ ନେଲା କେତେ? କ୍ୟାରି କରିବ 3। ଆଚ୍ଛା, 6 ଦୁନେ 12 ଦୁନେ 24, 3 କେତେ ହେଲା? 27। 27ରୁ କ୍ୟାରି କରିବ କେତେ? କ୍ୟାରି କରିବ 2। ଇଏ ହେଲା 2 ଦୁନେ 4, ଇଏ 2 4 2 କେତେ ହେଲା? 6 ହେଇଛି 6। ସୁପର ଆଇଡ଼ିଆ ନୁହଁ? 37 ଦେଖିବା। ଆଚ୍ଛା, ସିଧାସଳଖ କର, 7 ସତା 49 ହେଲା 4, ଇଏ 2 ଗୁଣନ 3, 7 ଦୁନେ 14, 14 ତିରି 42, 42 7, 42 7 କେତେ ହେଲା? 49। ଆଚ୍ଛା, 49ରୁ କେତେ ରଖିବ? 9 ନେଲା 4। ଆଚ୍ଛା, 3 ତିରି 9, 4 13। ଭୁଲ ହେଲା କି? ଦେଖିଦେବା ଆଉ ଥରେ। ଆଚ୍ଛା, 7 ସତା 49, 49ରୁ ନେଲା କେତେ? 4, କ୍ୟାରି 4 କଲା। ଆଚ୍ଛା, 2 ସତା 14 ତିରି 42, ଓହୋ 42 4, 42 4 ହେଲା 46, 46ରୁ 4 ନେଲା, 3 ତିରି 9, 4 13, କେତେ ହେଲା? 1369। ଏବେ ସେଇ ଫର୍ମୁଲାରେ ଗୁଣନ, ଏଇଠି ଲେଖିବ କେତେ? 7ର ବର୍ଗ। ଏଇଠି ଲେଖିବ କେତେ? ଘାତାଙ୍କ 2, ଅଙ୍କ ଦୁଇଟା 3 7, ଏଠି 3 ବର୍ଗ। ଏବେ ଦେଖ 7ର ବର୍ଗ କେତେ ହେଲା? ଏଇଠି ମୁଁ ଲେଖୁଛି 7 ସତା 49 ନେଲା 4, 7 ତିରି 21, ଦୁନେ 42, 42ରୁ 4 ଆଣିଥିଲା, 42 4 46, 46ରୁ କ୍ୟାରି କଲା କେତେ? 4, ଇଏ 3 ତିରି 9, 4 କେତେ ହେଲା? 13, 1369। ଦେଖିଲ ନା କେତେ ଶୀଘ୍ର ହେଉଛି? ନେକ୍ସଟ ଦେଖିବା, ଆଉ ଦୁଇଟା ଦେଖିଦେବା। ଆଚ୍ଛା, ବର୍ତ୍ତମାନ ଦେଖ ଆମେ 43ର ସେମିତି କରିବା। ଆଚ୍ଛା, 43ର କନେ କେତେ? ଏଠି 9 ଲେଖିବ ନା ନାହିଁ? ଆଚ୍ଛା, ମଝିଟା 2 ବି, 3 ଦୁନେ 6 ଚଉ 24, 24ରୁ କେତେ 2 ନେଇଯିବ, 4 16, 2 କେତେ ହେଲା? 18। ଦେଖିଲ କେତେ ଶୀଘ୍ର? ଆଚ୍ଛା, ଏଠି ଯେମିତି କେତେ ଲେଖିଦେବ? 4। ଆଚ୍ଛା, ଇଏ କେତେ ହେଲା? 4 4 16, 1, ଇଏ 4 16, 1 17। ଆଚ୍ଛା, ଇଏ ସେମିତି କେତେ ହେଲା ଦେଖ, ଇଏ ସେମିତି ହେଲା 1 ବର୍ଗ 1, ଇଏ ମଝି ପଦ 2 ଏ ବି, 2 କେ 2, 6 ଦୁନେ 12, 12ରୁ କ୍ୟାରି କଲା 1, 636 1 3721। ସେମିତି ଏଟା ଦେଖିବା କେତେ, କେତେ ହେଲା? 36, ତମେ 3 କ୍ୟାରି କରିଦେବ, 6 ଦୁନେ 12, 12 ପଞ୍ଚା 60, 60 63, 3। ଆଚ୍ଛା, କ୍ୟାରି କଲା କେତେ? କ୍ୟାରି କଲା 6, 5 ପଞ୍ଚା 25, 6 31। ତାହେଲେ ଦେଖିଲ କେତେ ସୁପର ଫାଷ୍ଟ। ଏଇଭଳି ଗଣିତର କିଛି ଆମାଜିଂ ଫର୍ମୁଲା ୟୁଟ୍ୟୁବରେ ତୁମ ପାଇଁ ଅପଲୋଡ଼ କରିବୁ। ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର।